ଚନ୍ଦ୍ରୟାନ-୩ର ସଫଳତା ପଛରେ ରହିଛି ଆଉ ଜଣେ ଓଡ଼ିଆ ବୈଜ୍ଞାନିକ ତଥା ଇଞ୍ଜିନିୟରଙ୍କର ହାତ। ସେ ହେଉଛନ୍ତି ବାଲେଶ୍ୱର ମାନସିଂ ବଜାର ମାନସ ଭଦ୍ର। ମାନସ ଇସ୍ରୋର ବୈଜ୍ଞାନିକ ଭାବେ ରିସର୍ଚ୍ଚ ଆଣ୍ଡ ପ୍ଲାନିଂରେ କାମ କରୁଥିଲେ। ଚନ୍ଦ୍ରୟାନ-୩ର ସଫଳତା ପରେ ଏବେ ବୈଜ୍ଞାନିକ ମାନସଙ୍କ ସହିତ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି।
ପୁଅ ସହିତ ଖସି କଥା ହେଲି କାଲି ରାତି 10ଟା 11ଟା ବେଳେ, 10ଟା 11ଟା ବେଳେ କଥା ହେଲି। ଆଉ ସିଏ କହିଲେ, ବାପା, ତମେ ତ ଏମିତି ଏତେ ଖୁସି ହଉଛ। ମୁଁ କହିଲି, ହଁ, ବହୁତ ଖୁସି। ଆଉ କହିଲେ, ହଁ, ଆମେ ବି ବହୁତ ଖୁସି ମନଉଥିଲେ, ଆଉ ତମେ ଯାହା ଚାହୁଁଛ ସେୟା ହେଲା। ଆଉ ତମର ତ ଠାକୁର ତ ଶୁଣିଲେ ତମ କଥା, ଆଉ ଭଲ ମନେଇଲେ, ଆଉ ତ ମାନେ ମନେଇଲ, ଆମେ ବି ସେଠି ଖୁସି ମାନେ ହଉଥିଲେ।
ଚନ୍ଦ୍ରୟାନ-୩ର ସଫଳତା ପଛରେ ରହିଛି ଆଉ ଜଣେ ଓଡ଼ିଆ ବୈଜ୍ଞାନିକ ତଥା ଇଞ୍ଜିନିୟରଙ୍କର ହାତ। ସେ ହେଉଛନ୍ତି ବାଲେଶ୍ୱର ମାନସିଂ ବଜାର ମାନସ ଭଦ୍ର। ମାନସ ଇସ୍ରୋର ବୈଜ୍ଞାନିକ ଭାବେ ରିସର୍ଚ୍ଚ ଆଣ୍ଡ ପ୍ଲାନିଂରେ କାମ କରୁଥିଲେ। ଚନ୍ଦ୍ରୟାନ-୩ର ସଫଳତା ପରେ ଏବେ ବୈଜ୍ଞାନିକ ମାନସଙ୍କ ସହିତ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି।
ପୁଅ ସହିତ ଖସି କଥା ହେଲି କାଲି ରାତି 10ଟା 11ଟା ବେଳେ, 10ଟା 11ଟା ବେଳେ କଥା ହେଲି। ଆଉ ସିଏ କହିଲେ, ବାପା, ତମେ ତ ଏମିତି ଏତେ ଖୁସି ହଉଛ। ମୁଁ କହିଲି, ହଁ, ବହୁତ ଖୁସି। ଆଉ କହିଲେ, ହଁ, ଆମେ ବି ବହୁତ ଖୁସି ମନଉଥିଲେ, ଆଉ ତମେ ଯାହା ଚାହୁଁଛ ସେୟା ହେଲା। ଆଉ ତମର ତ ଠାକୁର ତ ଶୁଣିଲେ ତମ କଥା, ଆଉ ଭଲ ମନେଇଲେ, ଆଉ ତ ମାନେ ମନେଇଲ, ଆମେ ବି ସେଠି ଖୁସି ମାନେ ହଉଥିଲେ।